ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ। ସ୍ଥିତି ଏଭଳି ହୋଇଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ଖୋଜୁଛନ୍ତି ଉପାୟ। ମୁଣ୍ଡ ଉପରେ ଉଡ଼ି ବୁଲୁଛି ମୃତ୍ୟୁ। ମୃତ୍ୟୁରୁ ବଞ୍ଚିବା ପାଇଁ ବାଛି ନେଇଛନ୍ତି ମାଟି ତଳେ ସୁଡଙ୍ଗକୁ। ତେବେ ରୁଷ ସୈନିକଙ୍କ ଆକ୍ରମଣରୁ ଜୀବନ ରକ୍ଷା ପାଇଁ ସଂଘର୍ଷ କରୁଛନ୍ତି ୟୁକ୍ରେନବାସୀ। ଗୋଟିଏ ପଟେ ୟୁକ୍ରେନ ରାଜଧାନୀ କିଭ୍ ଆଡ଼କୁ ଅଗ୍ରସର ହେଉଛି ରୁଷିଆ ସେନା। କ୍ଷେପଣାସ୍ତ୍ର ଆକ୍ରମଣ ଓ ବୋମା ବିସ୍ଫୋରଣ ଜାରି ରହିଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ବିପନ୍ନ ହୋଇପଡ଼ିଛି। ରୁଷିଆ ସେନା କେବଳ ୟୁକ୍ରେନର ସାମରିକ ଘାଟିକୁ ଟାର୍ଗେଟ କରୁଥିବା ବେଳେ ଜନବସତି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ରୁଷିଆ ମିଜାଇଲ ମାଡ଼ରେ ଅନେକ ସାଧାରଣ ନାଗରିକଙ୍କ ଜୀବନ ଯାଉଛି। ତେଣୁ ଏଭଳି ବିପଜ୍ଜନକ ପରିସ୍ଥିତିରେ ରାଜଧାନୀ କିଭ୍ରେ ଲୋକେ ଘର ଛାଡ଼ି ଭୂତଳ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଉଛନ୍ତି। ତେବେ ରୁଷର ବୋମା ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଏମାନେ ମାଟି ତଳେ ଆଶ୍ରୟ ନେଉଥିବାର ଦେଖିବାକୁ ମିଳିଛି। ମୁଣ୍ଡ ଉପରେ ମୃତ୍ୟୁ ଘୁରି ବୁଲୁଥିବା ବେଳେ ମେଟ୍ରୋ ଷ୍ଟେସନରେ ନିଜ ଜୀବନ ବଞ୍ଚାଇବାକୁ ପ୍ରୟାସ ଚଳାଇଛନ୍ତି ଏମାନେ। ତେବେ ୟୁରୋପୀୟ ରାଷ୍ଟ୍ର କିଭ୍ରେ ସବୁଠାରୁ ବଡ଼ ଭୂତଳ ନେଟୱାର୍କ ରହିଛି, ଯାହା ଲୋକଙ୍କ ସୁରକ୍ଷା ବଳୟ ଭଳି କାମ କରୁଛି। Bureau report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.